Hello friends, welcome back to my channel Louis Authentic କୁକିଂକୁ। ଆଜି ମୁଁ ନେଇ ଆସିଛି ସିମ୍ପଲ୍ ଅଣ୍ଡା ଅମଲେଟ୍ର। ସେଥିପାଇଁ ମୁଁ ଏଠି କଡ଼େଇ ବସେଇକି 2 ସ୍ପୁନ୍ ତେଲ ପକାଇଦେଲି। ତେଲ ଟିକେ ଗରମ ହେବାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ଏଠି ପିଆଜ ପକାଇ ଦେଉଛି। ପିଆଜ ପକାଇକି ହାଲକା ଆମେ ଭାଜିବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ମୁଁ ଏଠି ବାହାର ଗ୍ୟାସ୍ରେ ରୋଷେଇ କରୁଛି, କାରଣ ଆମର ଘର ଗ୍ୟାସ୍ରେ ରୋଷେଇ ହୁଏନି ଆମିଷର। ପିଆଜ ଟିକେ ହେଲା ପରେ ମୁଁ ଏଠି ଟମାଟୋ ପକାଇ ଦେଉଛି। ମୁଁ ଟିକେ ଅଲଗା ଟାଇପ୍ର ଅମଲେଟ୍ କରେ, ନର୍ମାଲ୍ ଯେମିତି କଞ୍ଚା ଲଙ୍କା ପିଆଜ ଦେଇ କରାଯାଏ ସେମିତି କରେନି ମୁଁ। ଏବେ ମୁଁ ଟମାଟୋଟା ସିଝିବା ପାଇଁ ଟିକେ ଲୁଣ ପକାଇଦେବି, ହଳଦୀ ପାଉଡ଼ର ଟିକେ ପକାଇଦେବି। କଞ୍ଚା ଲଙ୍କା ଯେହେତୁ ପକାଇ ନଥିଲି, ଲଙ୍କା ପାଉଡ଼ର ଟିକେ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଟିକେ ସମୟକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋଟା ସିଝିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ତାକୁ ଭଲ ଭାବରେ ମିକ୍ସ କରିକି ଏବେ ଏମିତି ଛାଡ଼ିଦେବାକୁ। କାହାକୁ ଏଗ୍ ଆମଲେଟ୍ ପସନ୍ଦ ମୋତେ କମେଣ୍ଟରେ ଜଣାଇବେ। ହେଇଗଲାଣି, ଦେଖନ୍ତୁ ଟମାଟୋ ମୋର ହେଇଗଲାଣି। ଆକୁ ଏବେ ଟିକେ ଚାରିପଟକୁ ଏମିତି ଖେଳେଇଦେବା ଅଣ୍ଡାଟା ପକାଇବା ଲାଗି, ହେଲେ ସେ ଚାରିଆଡ଼େ ସ୍ପ୍ରେଡ଼୍ ହେଇକି ରହିବ। ଦେଖନ୍ତୁ, ମୁଁ ଏଠି ଗ୍ଲାସ୍ରେ କାଢ଼ି ଦେଇଥିଲି 2ଟା ଏଗ୍। ଏବେ ପକାଇଦେବା ଆମେ। ପକାଇକି ଭଲ ଭାବରେ ଆକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଯେହେତୁ ମୁଁ ଏଠି ତାୱାର ୟୁଜ୍ କରିନି, ଛୋଟ ଗୋଟେ କଡ଼େଇ ନେଇଛି, ସେଥିଲାଗି ସେ ଗୋଟେ ଜାଗାରେ ନ ରହିଲା ଭଳି ଆମେ ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକି କିଛି ସମୟ ଏମିତି ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ମୋର ଗୋଟେ ପଟ ଯେମିତି ପୋଡ଼ି ନଯିବ ସେମିତି ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲେ ଜଲ୍ଦି ହେଇଯିବ। ଗୋଟେ ଜାଗାରେ ରହିଗଲେ ସେ ତଳ ପଟଟା ପୋଡ଼ିଯିବ। ଦେଖନ୍ତୁ, ଆମର ମୁଁ ଆକୁ ଟିକେ ଟିକେ ଆସ୍ତେ ଆସ୍ତେ କାଢ଼ିବା ପାଇଁ ଚେଷ୍ଟା କରୁଛି। ତଳପଟୁ ଅଲରେଡ଼ି ହେଇଗଲାଣି। ଆକୁ ସାଇଜରେ ଏପଟ ସେପଟ ଟିକେ କରିଦେଲେ ସେ ଚାରିପଟ ଗୁଡ଼ାକ ହେଇଯିବ। ଦେଖନ୍ତୁ, ମୋର ହେଇଗଲାଣି। ମୁଁ ଆକୁ ଓଲଟେଇ ଦେବି ଗୋଟେ ପଟ। ଦେଖନ୍ତୁ, ବହୁତ ଭଲ ଭାବରେ ହେଇଗଲାଣି। ଯେହେତୁ ଏ କଡ଼େଇ ତ ଠିକ୍ ଭାବରେ ସେ ଗୋଲ ହେଲାନି। ଆମେ ଚାହିଁଲେ ଆକୁ ଭୁର୍ଜି ବି କରିପାରିବା, କିନ୍ତୁ ନାହିଁ, ମୁଁ ଏମିତି ହିଁ ରଖିବି। ଦେଖନ୍ତୁ, ହେଇଗଲାଣି। ଆର ପଟଟା ବି ହେଇଗଲାଣି। ଦେଖନ୍ତୁ, ଆର ପଟ ବି ହେଇଗଲା। ଆକୁ ଆମେ ଏମିତି ଟିକେ ସମୟ ଲୋ ଫ୍ଲେମ୍ରେ ଏପଟ ସେପଟ କରିଦେବା ଭଲ ଭାବରେ ହେବା ପାଇଁ। କହିବେ ଆପଣମାନଙ୍କୁ ମୋର ଏଗ୍ ଅମଲେଟ୍ ରେସିପି କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Har Har Mahadev.